ଜନଜାତୀୟ ଗୌରବ ଦିବସ ସମାରୋହ ପ୍ରତିବର୍ଷ ପାଳନ କରାଯାଏ। ଏ ବର୍ଷର ସ୍ପେଶାଲିଟି ହେଲା ଏଇଟା ଆମେ ନଭେମ୍ବର 15ରୁ ନଭେମ୍ବର 26 ଯାଏ ପାଳନ କରୁଛୁ।
ଭଗବାନ ବିପ୍ଳବ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ଅବସରରେ ଏଠି ଜନଜାତି ଗୌରବ ଦିବସ ପାଳନ କରୁଛେ। SC ST RTI ବିଭାଗ ତରଫରୁ ଏଠି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ପିଲାମାନେ ତାଙ୍କ ଭିତରେ ଯେଉଁ ପ୍ରତିଯୋଗିତା ହେଇଥିଲା, ଏଠି ପ୍ରାଇଜ୍ ବି ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ।
ଓଡ଼ିଶାରେ ଆମର ରାଜ୍ୟ ସରକାରଙ୍କର ଦ୍ୱାରା ଆମେ ଜନଜାତି ସଂସ୍କୃତି ପ୍ରଗତି ଏଇ ଥିମ୍ରେ କାମ କରି ଆସିଛୁ ଏବଂ ଆଜିର ଦିନରେ ସେଇ ଥିମ୍ଟା ଯେମିତି ଅଧିକାରୁ ଅଧିକା ଲୋକ ଜାଣନ୍ତୁ ଏବଂ ଆହୁରି ଏଇଟା ପ୍ରସାରିତ ହେଲେ ଏଇଟାକୁ କେମିତି ସୁଦୃଢ଼ କରାଯିବ, ତାହେଲେ ଆମେ ଟ୍ରାନ୍ସଫର୍ମେସନ୍ ପ୍ରକ୍ରିୟାରେ ସମସ୍ତେ ପାର୍ଟନର୍ସ ଇନ୍ ଗ୍ରୋଥ୍ ଷ୍ଟୋରି ହେବେ, ସେହା ହିଁ ଆମର ପ୍ରଚେଷ୍ଟା।
ବିର୍ସା ମୁଣ୍ଡା ଥିଲେ ହେଉଛି ଯୁବଶକ୍ତିର ପ୍ରତୀକ ଏବଂ ଜନଜାତିର ପ୍ରତୀକ। ତାଙ୍କର ଯେଉଁ ସଂଗ୍ରାମ ଥିଲା, ସେଥିପାଇଁ ତାଙ୍କର ଜନ୍ମ ଦିବସଟା ହେଉଛି ନଭେମ୍ବର 15ରେ। ଯେହେତୁ ସିଏ ଏତେ ବଡ଼ ସଂଗ୍ରାମଟା କରିପାରିଲେ ଏବଂ ସେ ପ୍ରାୟ ଯେତେବେଳେ ତାଙ୍କ ସଂଗ୍ରାମ ଆରମ୍ଭ ହେଲା, ସେ ମାତ୍ର 20 ବର୍ଷର କିଶୋର ଥିଲେ ମୁଁ କହିବି, ଏବଂ 25 ବର୍ଷରେ ସେ ମୃତ୍ୟୁବରଣ କରିଥିଲେ। ତେଣୁ ତାଙ୍କର ସ୍ମୃତିରେ ସାରା ଭାରତ ବର୍ଷରେ ଏଇଟା ଗୋଟେ ଜାତୀୟ ଗୌରବ ଦିବସ ରୂପେ ପାଳନ କରୁଛନ୍ତି।
ଦିଲି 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 କାନନି ମଲି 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 ମଲି।
ବିର୍ସା ମୁଣ୍ଡାଙ୍କର ଯେଉଁ ଜନ୍ମ ଜୟନ୍ତୀ, ତାଙ୍କ ସ୍ମୃତିଚାରଣରେ ସବୁକିଛି ଆମର ଆଦିବାସୀଙ୍କୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା, ନୃତ୍ୟ କାର୍ଯ୍ୟକ୍ରମ, ସଙ୍ଗୀତ କାର୍ଯ୍ୟକ୍ରମ ଗୁଡ଼ା ଏଗୁଡ଼ା ଆୟୋଜିତ ହେଇଥିଲା। ଆଉ ଏଇ ସଂଗ୍ରହାଳୟକୁ ବୁଲି ଦେଖିବା ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ସେ ଜନଜାତିଙ୍କୁ ପାଖରେ ପାଇ ବହୁତ ଖୁସି ଲାଗିଲା।
ଟ୍ରାଇବାଲ୍ ଆର୍ଟ ଉପରେ ଚିତ୍ର ଥିଲା। ମୁଁ ଆମର ଏମିତି ବାଜା ବଜେଇଥିବେ ଆଉ ଏମିତି ନାଚୁଥିବେ, ତାର ମାନେ ଡ୍ରଇଂ ଆସିଥିଲା, ଆମେ ଡ୍ରଇଂ କଲୁ। ମୁଁ ତୃତୀୟ ସ୍ଥାନ ଗ୍ରହଣ କରିଛି, ମୋତେ ଭଲ ଲାଗିଲା।
ଗୌରବ ଦିବସ ଆମର ଜନଜାତି ଡ୍ୟାନ୍ସ କରୁ ବହୁତ ଖୁସି ଲାଗୁଛି। ଆମର ପରମ୍ପରା ଏମିତି ଅଛି, ଆମର ପରଜା ଜାତିର ଏମିତି ବହୁତ ଆମର ପର୍ବ, ପୁଷ ପରବ, ଚୈତ ପରବ, ଏମିତି ଆମେ ପରମ୍ପରା ପରଜା ଜାତିର ଡ୍ୟାନ୍ସ କରୁଛୁ।
30 ଜିଲ୍ଲାରୁ ଉଭୟ ଜୁନିୟର ଓ ସିନିୟର ସ୍ତରରେ ଆସିଥିବା ପିଲାମାନେ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ସେମାନଙ୍କୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ ତାଙ୍କୁ ଆମେ ଏଠି ପୁରସ୍କୃତ କରିଛୁ। ତା ସହିତ ଚାରୋଟି tribal dance group cultural programme ମଧ୍ୟ ପରିବେଷଣ କରିଥିଲେ। କୁଲି ସମ୍ପ୍ରଦାୟ ଆଉ ଗୋଟେ ହେଲା କନ୍ଧ ସମ୍ପ୍ରଦାୟଙ୍କର ତାଙ୍କର ଦୁଇଟି କଳାବସ୍ତୁ ପ୍ରଦର୍ଶନୀ ମଧ୍ୟ ଆରମ୍ଭ କରାଯାଇଛି।